ଓମ୍ ସାଇରାମ। ସେ କୌଣସି ଧର୍ମରେ ବନ୍ଧା ନୁହନ୍ତି। ସେ ସବୁ ଧର୍ମର ପ୍ରଶଂସକ ଅଟନ୍ତି। ତାଙ୍କର ଭକ୍ତ ସବୁ ଧର୍ମରୁ ଥିଲେ। ସେ କହୁଥିଲେ, ଆନ୍ତରିକ ଶ୍ରଦ୍ଧା ବଳରେ ଭଗବାନଙ୍କ ନିକଟତର ହୋଇପାରିବା, କାରଣ ସବକା ମାଲିକ ଏକ ହେ। ହଁ ଫ୍ରେଣ୍ଡସ୍, ମୁଁ କଥା ହେଉଛି ଶିରିଡ଼ି ସାଇବାବାଙ୍କର, ଯିଏ ସମଗ୍ର ବ୍ରହ୍ମାଣ୍ଡକୁ ଈଶ୍ୱରଙ୍କର ସ୍ୱରୂପକୁ ପରିଚିତ କରାଇଥିଲେ। ଆଜି ସେହି ଫକୀର ପୂଜନୀୟ ଅଟନ୍ତି। ଆପଣ ଦେଖୁଛନ୍ତି ଓଡ଼ିଆ ମିଠା ମିଠା ଗପ ଚ୍ୟାନେଲ। ଆଜି ମୁଁ ଆପଣଙ୍କୁ ଶିରିଡ଼ି ସାଇବାବାଙ୍କ ରହସ୍ୟ ବିଷୟରେ କିଛି ଅଜଣା ସତ୍ୟ କହିବି, ଯାହା ଅଦ୍ଭୁତ, ଆଲୌକିକ ଏବଂ ଅବିଶ୍ୱାସନୀୟ ଅଟେ। ଶିରିଡ଼ିର ସାଇ ମନ୍ଦିର ମନୋକାମନା ପୂର୍ତ୍ତିର ପ୍ରସିଦ୍ଧ ସ୍ଥଳ ଅଟେ। ଅନେକ ଶ୍ରଦ୍ଧାଳୁ ପ୍ରତିବର୍ଷ ମନ୍ଦିର ଯିବା ପାଇଁ ପ୍ରତିଜ୍ଞା କରନ୍ତି। ଯେତେବେଳେ ତାଙ୍କର ମନୋକାମନା ପୂର୍ତ୍ତି ହେଇଯାଏ, ଯେତେବେଳେ ସେମାନେ ଦୁଃଖ ଦୁର୍ଦ୍ଦଶାରୁ ମୁକ୍ତି ପାଇଯାଆନ୍ତି, ଯେତେବେଳେ ସେମାନେ ନିଜର ଲକ୍ଷ୍ୟ ହାସଲ କରନ୍ତି, ସେତେବେଳେ ସେମାନେ ବିଶ୍ୱାସର ସହିତ ଶିରିଡ଼ି ସାଇବାବାଙ୍କ ମନ୍ଦିରକୁ ଆସନ୍ତି। ବାବାଙ୍କ ମନ୍ଦିର ଶିରିଡ଼ିରେ 1922 ମସିହାରେ ସାଇବାବାଙ୍କ ସମାଧି ଉପରେ ନିର୍ମାଣ କରାଯାଇଛି। ଏହି ମନ୍ଦିର ଶାନ୍ତି ଏବଂ ଆଧ୍ୟାତ୍ମିକ ଚିନ୍ତନ ପାଇଁ ପ୍ରସିଦ୍ଧ ଅଟେ। ସାଇବାବା 16 ବର୍ଷ ବୟସରେ ଶିରିଡ଼ି ଆସିଥିଲେ ଏବଂ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଶିରିଡ଼ିରେ ହିଁ ରହିଗଲେ। ପ୍ରତିବର୍ଷ ଲକ୍ଷ ଲକ୍ଷ ଭକ୍ତ ତାଙ୍କର ଆଶୀର୍ବାଦ ନେବା ପାଇଁ ବହୁ ଦୂର ଦୂରାନ୍ତରରୁ ଆସିଥାନ୍ତି। ଏଠାରେ ଏବେ ମଧ୍ୟ ସାଇଙ୍କୁ ଜୀବନ୍ତ ହିସାବରେ ଗ୍ରହଣ କରି ତାଙ୍କୁ ଭକ୍ତି କରାଯାଏ। ଏହି ମନ୍ଦିରକୁ ଆସୁଥିବା ଭକ୍ତମାନେ ନିଜର କ୍ଷମତା ଅନୁସାରେ ସାଇଙ୍କ ଝୋଲିରେ ଦାନ ଦେଇଥାନ୍ତି। ଏହି ମନ୍ଦିର ପୃଥିବୀର ଅଧିକ ଦାନ ପାଉଥିବା ମନ୍ଦିର ରୂପେ ପରିଗଣିତ ହୁଏ। କିଏ ସାଇବାବାଙ୍କୁ ସୁନାର ମୁକୁଟ ଦେଲା ତ କିଏ ସିଂହାସନ ଦେଲା, କିଏ ରୂପା ଅଳଙ୍କାର ଦେଲା ତ କିଏ କୋଟି କୋଟି ଟଙ୍କା। ଆସନ୍ତୁ ଜାଣିବା ସାଇବାବାଙ୍କ ଚମତ୍କାରୀ ବିଭୂତି ପ୍ରସାଦ ଉପରେ, ଯାହାକୁ ପାଇ ଅସାଧ୍ୟ ରୋଗରୁ ମଧ୍ୟ ମୁକ୍ତି ମିଳେ। ଏହା ସାଧାରଣ ପାଉଁଶ ନୁହେଁ, ଏହା ସାଇବାବାଙ୍କ ହୋମକୁଣ୍ଡର ଭସ୍ମ ଅଟେ। ଏହା ଦ୍ୱାରିକାମାଇରେ ଆଜି ମଧ୍ୟ ସାଇବାବାଙ୍କ ଧୁନି ଜଳୁଥିବାର ଦେଖାଯାଏ। ଏହି ଧୁନି ସବୁ ରୋଗର ବିନାଶକ ଅଟେ। ଏହି ପାଉଁଶ ଦ୍ୱାରା ସାଇବାବା ସମସ୍ତ ରୋଗର ଚିକିତ୍ସା କରୁଥିଲେ। ସ୍ଥାନୀୟ ଲୋକମାନେ କହନ୍ତି, ଜଣେ ଡାକ୍ତରଙ୍କ ଭଣଜାକୁ କ୍ୟାନ୍ସର ହୋଇଥିଲା। ସେ ଏହାର ଚିକିତ୍ସା ଚାରିଆଡ଼େ କରାଇଲେ, କିନ୍ତୁ କୌଣସି ଫଳ ମିଳିଲା ନାହିଁ। ସମସ୍ତ ଚିକିତ୍ସା ବିଜ୍ଞାନ ଫେଲ ହୋଇଯାଇଥିଲା। ଶେଷରେ ଡାକ୍ତର ତାଙ୍କ ଭଣଜାଙ୍କୁ ସାଇବାବାଙ୍କ ଶରଣରେ ଛାଡ଼ିଦେଲେ। ସାଇବାବାଙ୍କ ବିଭୂତି ସ୍ପର୍ଶରେ ଆସି ସେ ରୋଗମୁକ୍ତ ହୋଇଗଲା, ଯାହା ବାବାଙ୍କ ଚମତ୍କାର ବ୍ୟତୀତ ଆଉ କିଛି ନୁହେଁ। ଏହିପରି ଅନେକ ଭକ୍ତଙ୍କ ସତ୍ୟ କାହାଣୀ ଶୁଣିବାକୁ ମିଳେ। ଏହି ଧୁନି ଆଜି ମଧ୍ୟ ଶିରିଡ଼ି ସାଇବାବାଙ୍କ ମନ୍ଦିରରେ ଜଳୁଛି। ଏହି ବିଭୂତି ଆପଣ ସାଇ ସଂସ୍ଥାନରୁ ଫୋନରେ ମଧ୍ୟ ମଗାଇ ପାରିବେ। ଫୋନ ନମ୍ବର ଆପଣଙ୍କୁ ଡିସ୍କ୍ରିପସନ ବକ୍ସରେ ମିଳିଯିବ। ଆସନ୍ତୁ ସାଇବାବାଙ୍କ ମୂର୍ତ୍ତିର ରହସ୍ୟ ବିଷୟରେ ଜାଣିବା। ସାଇବାବାଙ୍କ ମହାସମାଧି ପରେ ସାଇବାବାଙ୍କ ପୂଜା ବାବାଙ୍କ ଫଟୋରେ ହିଁ ହୋଇଥିଲା, ଯାହା ବୁଟିୱାଡ଼ାରେ ରହିଥିଲା। 1954 ମସିହାରେ କିଛି ମାର୍ବଲ ଇଟାଲୀରୁ ମୁମ୍ବାଇ ବନ୍ଦରଗାଁକୁ ଆସିଲା, କିନ୍ତୁ କାହାକୁ ମଧ୍ୟ ଜଣା ନଥିଲା ଏ ମାର୍ବଲ କିଏ କାହିଁକି ପଠାଇଛି। ଶିରିଡ଼ିର ସାଇ ସଂସ୍ଥାନ ଏହାକୁ ନେଇ ମୂର୍ତ୍ତି ତିଆରି କରିବା ପାଇଁ ଦେଇଦେଲେ। କାରିଗରମାନଙ୍କୁ କିଛି ଜଣା ପଡୁନଥିଲା ଏହା କିପରି କରାଯିବ। ସେମାନେ ନିରାଶ ହୋଇ ବସି ପଡ଼ିଲେ ଏବଂ ବାବାଙ୍କୁ ଧ୍ୟାନ କଲେ, ଯେପରି ମୂର୍ତ୍ତିଟି ଖୁବ୍ ଚିତ୍ତାକର୍ଷକ ହେବ। ସାଇବାବା ତାଙ୍କୁ ସାକ୍ଷାତ ଦର୍ଶନ ଦେଲେ, ଯାହା ବର୍ତ୍ତମାନ ଦର୍ଶନ କରାଯାଉଥିବା ସିଂହାସନରେ ବସିଥିବା ସାଇବାବାଙ୍କ ମୂର୍ତ୍ତି। ଆଜି ପର୍ଯ୍ୟନ୍ତ ଜଣାପଡ଼ିନି କି ମୂର୍ତ୍ତି ତିଆରି ପାଇଁ ମାର୍ବଲ କିଏ ପଠାଇଥିଲା। ଏମିତି ତ ସାଇବାବାଙ୍କ ବହୁ ମୂର୍ତ୍ତି ଆପଣଙ୍କୁ ବିଭିନ୍ନ ମନ୍ଦିରରେ ମିଳିଯିବ, କିନ୍ତୁ ଶିରିଡ଼ିରେ ପ୍ରତିଷ୍ଠିତ ଏହି ମୂର୍ତ୍ତି ସବୁଠାରୁ ଭିନ୍ନ। ଏହି ମୂର୍ତ୍ତିର ସ୍ୱତନ୍ତ୍ରତା ଏହା ଯେ ସାଇବାବାଙ୍କୁ ଭକ୍ତି ସହକାରେ ଦେଖିଲେ ଲାଗିବ ସାଇବାବା ଆପଣଙ୍କ ସାଙ୍ଗରେ କଥା ହେଉଛନ୍ତି। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ସାଇବାବାଙ୍କ ସେବା ଜଣେ ଜୀବନ୍ତ ସାଧୁଙ୍କ ପରି କରାଯାଏ। ପ୍ରତିଦିନ ବାବାଙ୍କୁ ସ୍ନାନ କରାଯାଏ, ପରେ ତାଙ୍କୁ ଜଳଖିଆ ଏବଂ ଭୋଜନ ଦିଆଯାଏ। ପରେ ତାଙ୍କୁ ଆଳତି ସମୟରେ ସୁନା ରୂପାର ଗହଣା ପିନ୍ଧାଯାଏ। ଦିନକୁ ପ୍ରାୟ ଚାରିଥର ବାବାଙ୍କୁ ସଜାଯାଇଥାଏ। ରାତିରେ ମଶାରୀ ମଧ୍ୟ ଟଣାଯାଏ। ପାଣି ଗ୍ଲାସ ମଧ୍ୟ ରାତିରେ ପାଖରେ ରଖାଯାଏ ଏବଂ ରାତ୍ର 11ଟା 45 ମିନିଟରେ ମନ୍ଦିର କବାଟ ବନ୍ଦ କରିଦିଆଯାଏ। ଫ୍ରେଣ୍ଡସ୍, ଆପଣ ନିଜ ଜୀବନ କାଳ ମଧ୍ୟରେ ଶିରିଡ଼ି ସାଇବାବାଙ୍କୁ ନିଶ୍ଚୟ ଦର୍ଶନ କରନ୍ତୁ। ଏଠାରେ ଆପଣଙ୍କ ସବୁ ମନୋକାମନା ପୂର୍ଣ୍ଣ ହୋଇଯିବ। ଏଇଭଳି ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲ ମିଠା ମିଠା ଗପକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ କରନ୍ତୁ। ଓମ୍ ସାଇରାମ।